ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ। ଆଜି ହେଉଛି ଅକ୍ଟୋବର ମାସ 15 ତାରିଖ, ବୁଧବାର। ଆଜି ମୁଁ ଆପଣଙ୍କ ପାଖକୁ ଓଡ଼ିଶା ତଥା ଦେଶ ବିଦେଶର କିଛି ବଛା ବଛା ଗୁରୁତ୍ୱପୂର୍ଣ୍ଣ ଖବର ନେଇକରି ଆସିଛି, ଯେଉଁ ଖବର ଗୁଡ଼ିକ ଆପଣମାନେ ଜାଣିବା ନିହାତି ଜରୁରୀ। ତେବେ ସେଥିମଧ୍ୟରେ ସୁଭଦ୍ରା ଯୋଜନା, ପିଏମ୍ କିଷାନ ଯୋଜନା, ଇଶ୍ରମ କାର୍ଡ, ରାସନ କାର୍ଡ, ଆଜିର ପାଣିପାଗ, ସୁନା ଦର, ପେଟ୍ରୋଲ ଦର ଭଳି ବହୁତ ସାରା ଖବର ରହିଛି। ସେଥିପାଇଁ ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ। ତା ସହିତ ଆପଣ ଏ ନ୍ୟୁଜ୍କୁ କେଉଁ ଜିଲ୍ଲାରେ ଦେଖୁଛନ୍ତି, ଆମକୁ ତଳେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଏବଂ ଚ୍ୟାନେଲରେ ନୂଆ କରି ଆସିଥିଲେ ଦୟାକରି ଚ୍ୟାନେଲଟିକୁ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ, ଯାହାଫଳରେ ଭଳି ଗୁରୁତ୍ୱପୂର୍ଣ୍ଣ ଖବର ଆସିଲେ ଆପଣ ସର୍ବପ୍ରଥମେ ନୋଟିଫିକେସନ ଜରିଆରେ ପାଇପାରିବେ। ତେବେ ଆଉ ଡେରି ନକରି ଚାଲନ୍ତୁ ଖବର ଉପରେ ନଜର ପକାଇବା। ଆଜିର ପ୍ରଥମ ଖବର, ଖୁସି ଖବର। ଦୀପାବଳି ପୂର୍ବରୁ ମୋହନ ସରକାରଙ୍କ ବଡ଼ ଭେଟି, ମହିଳାଙ୍କୁ କାର ଦେବେ ସରକାର। ତେବେ ମହିଳାମାନଙ୍କ ପାଇଁ ବଡ଼ ଖୁସି ଖବର ସାମ୍ନାକୁ ଆସିଛି। ବଡ଼ ଘୋଷଣା କଲେ ରାଜ୍ୟ ସରକାର। ତେବେ ପୂର୍ବ ସରକାରଙ୍କ ସ୍କୁଟି ଯୋଜନା ବଦଳିବ ରୂପରେଖା। ଖୁବ୍ ଶୀଘ୍ର ଆରମ୍ଭ ହେବ ଆମ ସୁବାହକ ଯୋଜନା। ଏହି ଯୋଜନା ମାଧ୍ୟମରେ ଜଣଙ୍କୁ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ଯୋଗାଇବେ ସରକାର। ତେବେ ମହିଳାଙ୍କୁ ସଶକ୍ତ କରାଇବା ପାଇଁ ଖୁବ୍ ଶୀଘ୍ର ଆରମ୍ଭ ହେବ ଆମ ସୁବାହକ ଯୋଜନା। ପୂର୍ବ ସରକାରଙ୍କ ସ୍କୁଟି ଯୋଜନା ରୂପରେଖା ବଦଳିଲା। ଜଣଙ୍କୁ 10 ଲକ୍ଷ ଟଙ୍କା ଲେଖାଏଁ ଋଣ ଯୋଗାଇବେ ସରକାର। ମୋହନ ସରକାର 4 ବର୍ଷରେ 1100 ମହିଳାଙ୍କୁ କାର କିଣାଇ ଦେବେ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଇଭି ଗାଡ଼ି କିଣିଲେ ଅଧିକ 2 ଲକ୍ଷ ଟଙ୍କା ମିଳିବ ପ୍ରୋତ୍ସାହନ ରାଶି। ଏହି ଯୋଜନାରେ ବିଶେଷ କରି ସୁଭଦ୍ରା ହିତାଧିକାରୀ, ଏସ୍ଏଚ୍ଜି ମହିଳାଙ୍କୁ ଏହାର ଅଗ୍ରାଧିକାର ଦିଆଯିବ। ତ ଦର୍ଶକ ବନ୍ଧୁ, ଚାଲନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। କାର୍ତ୍ତିକ ଆରମ୍ଭରୁ ବେଲଗାମ ହେଲା ପରିବା ଦର। ଆଳୁ ଓ ପିଆଜକୁ ଛାଡ଼ି 50 ଟଙ୍କା ଉପରେ ଅନ୍ୟ ସବୁ ପରିବା କିଲୋ। ତେବେ ଧର୍ମମାସ ଭାବେ ପରିଚିତ କାର୍ତ୍ତିକ ମାସରେ ଏବେ ପରିବା ଦର ଆକାଶଛୁଆଁ ହୋଇଛି। ଲୋକେ କାର୍ତ୍ତିକ ମାସରେ ଆମିଷ ଖାଉନଥିବା ବେଳେ ପନିପରିବାକୁ ଅଧିକ ଗୁରୁତ୍ୱ ଦେଇଛନ୍ତି। ଏହି ପରିସରରେ ଆଳୁ ଓ ପିଆଜକୁ ଛାଡ଼ିଦେଲେ କଞ୍ଚା ପରିବାର ଦର ଅତି କମରେ 50 ଟଙ୍କା ରହିଛି। ବିନ୍ସ ଦର 100 ଉପରେ ରହିଛି। ଏଥିସହିତ ଦେଶୀ ପୋଟଳ 80କୁ ଛୁଇଁଛି। ଭେଣ୍ଡି 70 ଟଙ୍କା ରହିଛି। ଏଥିସହିତ ବିଲାତି 40 ଟଙ୍କା ରହିଛି। ରାଜ୍ୟରେ ପ୍ରାୟ ସବୁ ସ୍ଥାନରେ ଦର ପ୍ରାୟ ସମାନ ରହିଛି, ଯାହାକୁ ନେଇ ସାଧାରଣ ଲୋକଙ୍କ ମଧ୍ୟରେ ଆଶଙ୍କା ଦେଖାଯାଇଛି। ପରିବା ଦରକୁ ଦୃଷ୍ଟିରେ ରଖି ପୂର୍ବରୁ କିଲେ କିଣୁଥିବା ଗ୍ରାହକ ଏବେ ଅଧ କିଲୋ କିଣିବା ପାଇଁ ଚାରିଥର ଚିନ୍ତା କରୁଛନ୍ତି। ପରିବା ଦର ଲୋକଙ୍କ ମାସିକିଆ ବଜେଟ୍ ଉପରେ ପ୍ରଭାବ ପଡ଼ିଛି। ତ ଦର୍ଶକ ବନ୍ଧୁ, ଚାଲନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ସରକାରଙ୍କ ବଡ଼ ଘୋଷଣା, ଇ କେୱାଇସି କରିନଥିଲେ ଆସନ୍ତା ମାସରୁ ମିଳିବନି ରାସନ ଚାଉଳ। ତେବେ ସରକାରଙ୍କ ବଡ଼ ସୂଚନା, ଆସନ୍ତା ମାସରୁ ଆଉ ମିଳିବନି ଚାଉଳ। ଇ କେୱାଇସି କରିନଥିଲେ ମିଳିବନି ଚାଉଳ। ଇ କେୱାଇସି କରିନଥିଲେ ଆସନ୍ତା ମାସରୁ ବନ୍ଦ ହୋଇପାରେ ଆପଣଙ୍କ ରାସନ ଚାଉଳ। ଏନେଇ ସୂଚନା ଦେଇଛନ୍ତି ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର। ମନ୍ତ୍ରୀଙ୍କ ସୂଚନା ଅନୁସାରେ ଏବେ ବି ରାଜ୍ୟରେ 15,67,000 ଇ କେୱାଇସି କରିନାହାନ୍ତି। ଇ କେୱାଇସି କରିନଥିବା ଲୋକ ଚାଉଳ ପାଉଛନ୍ତି, ତାକୁ ବନ୍ଦ କରିଦିଆଯିବ। ଯେଉଁମାନେ ଇ କେୱାଇସି କରିବେ ନାହିଁ, ସେମାନଙ୍କ ପାଇଁ ଚାଉଳ ଯିବ ନାହିଁ। ତେବେ ଯୋଗାଣ ମନ୍ତ୍ରୀଙ୍କ ବଡ଼ ସୂଚନା, ଇ କେୱାଇସି କରିନଥିଲେ ଆସନ୍ତା ମାସରୁ ବନ୍ଦ ହୋଇପାରେ ମାଗଣା ଚାଉଳ। ଦର୍ଶକ ବନ୍ଧୁ, ଚାଲନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ଦୀପାବଳି ପୂର୍ବରୁ ଚାଷୀଙ୍କୁ ମିଳିପାରେ ପିଏମ୍ କିଷାନ କିସ୍ତି। ମୋଦି ସରକାର ଦେଲେ ବଡ଼ ଖୁସି ଖବର। ତେବେ ଚାଷୀଙ୍କୁ ଆର୍ଥିକ ଭାବରେ ସଶକ୍ତ କରିବା ପାଇଁ କେନ୍ଦ୍ର ସରକାର ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର କାର୍ଯ୍ୟକାରୀ କରିଛନ୍ତି। ଏହି ଯୋଜନା ଅଧୀନରେ ଚାଷୀ ଭାଇମାନଙ୍କୁ ବାର୍ଷିକ 6000 ଟଙ୍କାର ଆର୍ଥିକ ସହାୟତାରେ ତିନୋଟି କିସ୍ତି ପ୍ରଦାନ କରାଯାଇଥାଏ। ବର୍ତ୍ତମାନ ସୁଦ୍ଧା ଚାଷୀମାନଙ୍କୁ 20ତମ କିସ୍ତି ପ୍ରଦାନ କରାଯାଇଛି ଏବଂ ଚାଷୀମାନେ ବର୍ତ୍ତମାନ 21ତମ କିସ୍ତି ପାଇଁ ଅପେକ୍ଷା କରି ରହିଛନ୍ତି। ତେବେ ଏହି କିସ୍ତି ଦୀପାବଳି ପୂର୍ବରୁ ଚାଷୀଙ୍କ ଆକାଉଣ୍ଟରେ ପହଞ୍ଚିପାରେ ବୋଲି କୁହାଯାଉଛି। ମୋଦି ସରକାର ସାଧାରଣତଃ ପ୍ରତି 4 ମାସରେ ଥରେ କିଷାନ ଯୋଜନାରେ କିସ୍ତି ପ୍ରଦାନ କରିଥାନ୍ତି। ଏହି ଯୋଜନାର ଶେଷ କିସ୍ତି ଅଗଷ୍ଟରେ ଜାରି କରାଯାଇଥିଲା ଓ ପରବର୍ତ୍ତୀ କିସ୍ତି ଆସନ୍ତା ନଭେମ୍ବର ମାସରେ ପ୍ରଦାନ କରାଯିବ।